ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ରାହୁଲ ଜୀ।
इसको बोला अभी आ गया क्या? सेकंड हो गया।
फास्ट चल रहा है, फास्ट चल रहा है। ବର୍ତ୍ତମାନ ରେଜିନା ଏକା ଆପଣଙ୍କୁ ତାଙ୍କର ସ୍ଲିପ୍ ଦେଖାଇଲେ। ପରବର୍ତ୍ତୀ ରାଜେଶ ମାଝୀଙ୍କୁ ଆମନ୍ତ୍ରିତ କରାଯାଉଛି।
छोड़ो, हो गया, इधर दे दो।
କୃଷକମାନଙ୍କ ପାଇଁ କଂଗ୍ରେସ ଦଳ ତାର ମାନିଫେଷ୍ଟୋରେ କ'ଣ କରିବ, ସେଥିପାଇଁ ଗ୍ୟାରେଣ୍ଟି ପ୍ରଦାନ କଲେ ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, युवा दिलों का धड़कन, ଏଆଇସିସିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ରାହୁଲ ଗାନ୍ଧୀଜୀ ବର୍ତ୍ତମାନ ରାଜେଶ ମାଝୀଙ୍କୁ ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରୁଛନ୍ତି ଏବଂ କରତାଳି ଦେଇକି ସମସ୍ତେ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଗ୍ୟାରେଣ୍ଟି କାର୍ଡ ପ୍ରଦାନ କଲେ। ପରବର୍ତ୍ତୀ ଅନୁରାଗ କେରକେଟା, ଅନଏମ୍ପ୍ଲଏଡ ୟୁଥ୍, 2 କୋଟି ବେରୋଜଗାରଙ୍କୁ ନିଯୁକ୍ତି ଦେବା ପାଇଁ ଚୌକିଦାର ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ 2 ଲକ୍ଷ ଯୁବକ ଚାକିରି ପାଇଲେ ନାହିଁ। ସେଥିପାଇଁ ଯୁବକମାନଙ୍କ ପାଇଁ, ବେରୋଜଗାରମାନଙ୍କ ପାଇଁ ଗ୍ୟାରେଣ୍ଟି ଦେବା ପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ରାହୁଲଜୀ ବର୍ତ୍ତମାନ ଅନୁରାଗ କେରକେଟାଙ୍କୁ ଗ୍ୟାରେଣ୍ଟି କାର୍ଡ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି।
छोड़ो, आप आ जाओ, आप आ जाओ। सर।
ଏ ଗ୍ୟାରେଣ୍ଟିରେ ଏଇଆ ଅଛି, ସରକାର ଗଠନର ପ୍ରଥମ ଦିନ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଓ ଡାଲି ଜାତୀୟ ଫସଲରେ ବି ସର୍ବନିମ୍ନ ସହାୟକ ମୂଲ୍ୟ ସହ ବୋନସ୍ ପ୍ରଦାନ। 3, କୃଷକମାନଙ୍କୁ 5 ବର୍ଷ ନିରନ୍ତର ଭାବେ ଆର୍ଥିକ ସହାୟତା, କୃଷକମାନଙ୍କୁ ସୌରଚାଳିତ ପମ୍ପସେଟ୍ ମାଗଣାରେ ଯୋଗାଇ ଦେବୁ। ଇଏ ଗ୍ୟାରେଣ୍ଟି। ସରକାର ଆସିଲେ ଏ କାର୍ଯ୍ୟ କରାଯିବ।